ମୋର କ୍ୟୁଟି ବନି, ସୁନା ବନି,
Seen a lot of change,
କେତେ ଗେଲ କରୁଛେ।
ମୋର ଗେଲୁ ବନି।
through a lot of pain. Some things are not the same as they were a year ago.
Hi friends, good evening. ମୁଇଁ ଆଇଛେ ମୋର୍ ନାନା ଘରକେ, ଯେନ କି ମୋର୍ ଦିଦି ରହିସି, ମୋର୍ ନାନାର ଝିଅ। ସେ ମୋର୍ ନାନୀ କମ୍ ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ବହୁତ। ଆଜି ମୁଇଁ ତାହାକେ ଆପଣଙ୍କର ସାଙ୍ଗେ ଭେଟାମି। ଆଉ ମୁଇଁ ବାପା ପଡ଼ି ଯାଇଛନ୍, ତ ବାପାକେ ମୁଇଁ ଦେଖି ଆଇଛେ। ଆଉ ମୁଇଁ ଆସିଲେ ଗୁଟେ ସେକେଣ୍ଡ ଲାଗି ଆସିଲେ ବି ମୁଇଁ ମୋର୍ ଦିଦି ଘରକେ ଆସି। ଆଉ ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଇଟା ମୁଇଁ ପଲେଇ ଆଇଲିନ। ଆଉ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ ମୋର୍ ଦିଦି ଘର। ଦେଖୁନ୍, ଏଇଟା ରାଧେ ରାଧେ ଲେଖା ହେଇଛେ। ସବୁ ଏଇଟା ଫଟୋ ମାନେ ବି ଅଛେ। ଏ ମାଗୋ, ମୋର୍ ମା ଏଇଛେ ଭୁଜା ଭାଜିଛେ ଦେଖ। ୱାଓ, ମସ୍ତ ଲାଗୁଛେ ଭୁଜା। ଭୁଜା ମୋର୍ ବହୁତ ଫେଭରେଟ, ଖାଇ ଦଉଛେ। କାହିଁ ଗଲା ମୋର୍ ଦିଦି? ଏଇଟା ମୋର୍ ବାପା, କୁନ ବାପା, ଦେଖ ଦେଖ। ଦିଦି, ଏ ମାଗୋ, ରନ୍ଧା ଘରେ ଅଛି ଦିଦି। ଭୁଜା ଭାଜିଟା ଖୁଲେ ଭୁଜା। ଏ ମା, ଏ ମାଗୋ, ଚୋଟ ଚୋଟ କରିଗଲା। ଦିଦି ତାର କିଚେନରେ ଥିଲା, ମୁଇଁ ଆସିଛେଁ ବୋଲି ଜାନଲା ଯେନ୍ତା ସେ ଭୁଜା ଭାଜିକିରି ରଖିଥିଲା। କାରଣ ମୁଇଁ ଆପଣମାନଙ୍କୁ କହିଛେ ଭୁଜା ମୋର୍ ବହୁତ ଫେଭରେଟ୍ ବୋଲି, ତ ସେ କଥା ସେ ବି ଜାନିଛେ। ଆଉ ଆସିଲା ପରେ ମତେ ସେ ପୁରା ନିଜର ହାତେ ଖିଲେଇ ଦେଲା ଭୁଜା। କଲୁ। ଆରୁ ଏଇଟା ହଉଛି ମୋର ପିଉସା ରୁମ୍। ପିଉସା, ଆରେ ମୋର ପିଉସା, ପିଉସା ଭୁଜା ଖାଉଛ କେଁ? ରାଧେ ରାଧେ ପିଉସା। ଦେଖ, ମୋର ପିଉସା ଭୁଜା ଖାଉଛନ୍ ମତେ ଛାଡ଼ି ଛାଡ଼ି।
କିଏ?
ମୁଇଁ ବହୁତ ବଢ଼ିଆ ଭଜନ ଗାଏସନ୍। ପିଉସା, ଭଜନଟେ ଗାଇଦିଅ। ଖାଇସାରୁନ୍ ଆର୍ ଗାଇବେ, ମୁଇଁ ସୁନାମି ଆଉ ସର୍ଟସରେ ମୁଇଁ ଛାଡ଼ମି, ଦେଖିବେ। ଏଇଟା ଦେଖ, ଆମର ଭାଇ ଦାଢ଼ି ମେଛା ଧରି ଦେଇଛେ ଭର୍ନେ। ଦେଖ, ଏକଲା ଏକଲା ଭୁଜା ଖାଇ ଦଉଛ ପିଉସା।
ଖ ଖ ବସ।
ମତେ ଟିକେ ଦିଅ। ଟିକେ ନ ଖାଇମି।
ହୁଁ, ବସ।
ପିଉସା ଯେନ୍ତା ଭୁଜା ଖ ବେଲେ ଯେ ମୁଇଁ ଖାଇ ଦଉଛେ ଟିକେ। ଏଇଟା ଚା, ଚିନି ଚା ପିଇଦେସ ନା ପିଉସା?
ଚିନି ଚା।
ଚିନି ଚା ନି, ସାଦା। ଭୁଜା ପୁରା ମୋର ଫେଭରେଟ୍, ମୁଇଁ ସବୁଥିରେ କହୁଛେ। ଦେଖ, ଭୁଜାରେ ମୁଇଁ କମ୍ପ୍ରୋମାଇଜ ନି କରେ, ଯେ ଖ ବେଲେ ଖାଇଦେସି। ମୋର୍ ତଣ୍ଟି ବସି ଯାଇଛେ ଯେ ଭଲ ବି ନି ହେବାର୍ ତା। ହେଲା, ଚା ବସଉଛୁ?
ହଁ, ତମର ଲାଗି ସ୍ପେଶାଲ।
ଆଉ ମୁଇଁ ତ ଚା ନି ପିଏ। ୱାଓ, ମସ୍ତ ଚା ହେଇଛେ ଦେଖ। ମୋର୍ ବୁଇ ତାର ଗୋଟେ କ୍ୟୁଟ୍ ସୁନ୍ଦର ବେବି ଅଛେ।
ପୁରା ଇଲାଚି ପଡିଛେ, ଅଦା।
ଇ ପୁଚକି ଆମର ଶୁଇଛେ ବୋଲିକରି ସେ ଛୁଆକେ ବି ନିଆନେ ବୋଲଛେ।
ପଛେ ଟିକେ ଦେଖବ ମୋ ଛୁଆକେ।
ଦିଦି ଏବେ ଏଇଟା ସନ୍ଧ୍ୟା ଦେବା ଲାଗି ପାଲ୍ଟି ଦଉଛେ। ମୋର ପୁଚକୁ ଦିଦି, ୱାଗୋ, କେତେ ଗେଲ କରୁଛେ।
ମୋର ପୁଚକି ବନି, ମୋର ପୁଚକି ବନି, କେତେ ଭେଟଘାଟ ମୋର ପୁଚକି ବନି ସାଙ୍ଗେ। ମୋର କ୍ୟୁଟି ବନି, ମୋର ସୁନା ବନି, ମୋର ଗେଲୁ ବନି।
କେତେ କେତେ ଗେଲ କରୁଛେ। ହେଲସନ୍। ଆଉ ପିଉସା, ଗାଇଦିଅ ତ ଭଜନ ଗୁଟେ। ମାନେ ଏନ୍ତା ଲାଗ୍ସି ପୁରା ମୋହିତ ଲାଗିଯିବା ତାଙ୍କର ଭଜନ ଶୁନଲେ। ପିଉସା, ଗାଇଦିଅ।
ହଁ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦनं ବରାବतं ସପ୍ରିୟं ଶ୍ରୀବତ୍ସଙ୍କମୁଦାରଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଳାର୍ଚିତତନୁ ଗୋପସଙ୍ଗାବୃतं ଗୋବିନ୍ଦं କଳବେଣୁବାଦनं ପରं ଦିବ୍ୟାଙ୍ଗं ଭୂଷଣं। ଦେଖ କେଳି କୁଞ୍ଜବନରେ, ଦେଖ କେଳି କୁଞ୍ଜବନରେ, ରାସ ଲାଗିଛି ରେ ରାସ ଲାଗିଛି, ରାସ ଲାଗିଛି ବୃନ୍ଦାବନରେ କେଳି କୁଞ୍ଜବନରେ, ରାସ ଲାଗିଛି ବୃନ୍ଦାବନରେ କେଳି କୁଞ୍ଜବନରେ, ଦେଖ କେଳି କୁଞ୍ଜବନରେ, ରାସ ଲାଗିଛି ବୃନ୍ଦାବନରେ କେଳି କୁଞ୍ଜବନରେ। ଆସ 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 ବୋଲି ଗୋ ଡାକୁଛନ୍ତି ଗୋପବାଳି, ଆସ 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 ବୋଲି ଡାକୁଛନ୍ତି ଗୋପବାଳି। ରାଧା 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 ଡାକେ ବଂଶୀ ସ୍ୱନରେ, କୁଞ୍ଜ ବନରେ।
ରାଧେ ରାଧେ ପିଉସା।
ରାଧେ ରାଧେ।
ଦେଖିଲେ ତ ମୋର ପିଉସା କେତେ ସୁନ୍ଦର ଗାଉଛନ୍ ଭଜନ, ଆକ୍ଚୁଆଲିରେ ବହୁତ ବଢ଼ିଆ ଗାଏସନ୍। ଆଉ ଏବେ ଟିକେ ତାକର ଦେହ ଭଲ ନିନ ବୋଲି ମାନେ ଟିକେ ସ୍ଲୋ ହେଇଯାଉଛନ୍। ଆଉ ତାକର ଟାଇମ୍ରେ ତ ବହୁତ ବହୁତ ହି ବଢ଼ିଆ ଗାଉଥିଲେ। ଯୁଡ଼େ ଆଇଲେ ଦେଖ, ଏଇଟା ଗୋଟେ ସେ ମୋର୍ ପିଉସାର ସାନ ଭଉଣୀ, ମାନେ ମୋର୍ ସାନ ଭଉଣୀ ତାକର ଝି, ଆଉ ଏଇଟା ସେ ଭାଇର।
ହ୍ୟାଲୋ।
ହଁ, ମିଶିଗଲେ କେନ୍ତା ମଜା ମସ୍ତି କରୁଛନ୍ ଦେଖ, ଆମକୁ ଛାଡ଼ି ଛାଡ଼ି ପୁଚକି ମାନେ।
ତମେ ଆସନ ଟିକେ ଏଇଠି
ମିସ୍ କରିଦେଲି ମୁଇଁ।
ହାଇ।
ମୋର୍ ଦି ଏଇଟା ସନ୍ଧ୍ୟା ଦେବା ଲାଗି ରେଡ଼ି ହେଇଗଲାନ। ଆଉ ଏଇଟା ତାଙ୍କର ମହାପ୍ରଭୁ ଘର ଦେଖଉଛେ, ଦେଖୁନ୍।
ମଙ୍ଗଳା କାଗଜ ହର ଚଣ୍ଡୀ ତତେ ସୁମରିଲେ ମା ଦୂରିତ ଯାଏ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ ମହାଘୋର ସଙ୍କଟରୁ ଫିଟାଉ।
ଆମର ମଜା ମସ୍ତି ଦେଖିକିରି ମୋର୍ ପିଉସା ବି ପଲେଇ ଆଇଲେନ ଦେଖ।
ରାଧେ ରାଧେ ବୋଲତ।
ରାଧେ ରାଧେ ପରେ।
ଏସବୁ ଫଟୋ ଗୋଟେ ଉଠାଅ।
ଓ ଦେଖ, ମୋର୍ ପିଉସା ତାଙ୍କର ରାଧା ରାନୀ ସାଙ୍ଗେ କେନ୍ତା।
ତୁମ ବନମାଳୀ କେମିତି ନାଚନ୍ତି, ତୁମ ବନମାଳୀ କେମିତି ନାଚନ୍ତି, 22 ପାହାଚ ତଲେ ଗୋ ରାଧେ
ମୁଇଁ ବି ହେମି ରେ।
ଗୋଟେ ଗଲା।
ଦିବ୍ୟ ନେତ୍ରରେ।
ମୁଇଁ।
ଏ ସଞ୍ଜୁ, ସଞ୍ଜୁ,
ଏ ବା ଓ
ଦେଖ, ଉଠ ଉଠ।
ହରେ ରାମ ହାତ କରବ ଗାଁ। ଜୟ ଶ୍ରୀ ରାମ।
ଯେ ସେ ସବିତା ବୁଆ ଗୋ, ରାତିରେ ହେଲେ କୁନୁଆ ହେସୁ ରେ ତୁଇ ରାତି।
ଉନ୍ନାର ଦେଲେ ତ ଗଲା।
ମୋର୍ ମାର୍ ସାଙ୍ଗେ ବସିଛେ।
ହଏ, ମୋର୍ ମାଇ ଆଏ ଗୋ, ମୋର୍ ସାନ ମାଇ ଆଏ।
ମୋର୍ ମାର୍ ପ୍ୟାରୀ ଭାଞ୍ଜି ପରେ ଏଇଟା।
ମୋର୍ ସାନ ଭାଞ୍ଜି ବୋଲେ ଗୋ।
ମୋର୍ ବାପା ପଢି ଯାଇଛନ୍ କିନି ବେଲେ ଏଇଟା ଦେଖି ଆଇଛେ। ବନ୍ଦେଇ ବି ଆଇଥିଲୁ କାଁ ଭେଜିତିଆ ବନ୍ଦେଇ।
ହଏ ହୁଁ, ବନ୍ଦେଇ ଆଇଥିଲି ଏଇଟା।
ମୋର୍ ନାନୀ ଦେଖୁଛେ ଅନ୍ଧାର। ଛୁଆର୍ ସାଙ୍ଗେ ବି ମୁଇଁ ବହୁତ ଖେଲଲି, ଆଉ ହେନ୍ତେ ହିଁ ତ ଛୁଆମାନେ ହିଁ ମୋର୍ ବହୁତ ବଡ଼ ଦୁର୍ବଳତା। ମୋର୍ ଭିଡ଼ିଓଟା ମୁଇଁ ଏବେ ଇନ ବନ୍ଦ କରୁଛେଁ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।